ମହିଳା ଆଇପିଏଲ୍ରେ ମାଲାମାଲ ହେଲେ କ୍ରିକେଟର। ପୂଜା ଭସ୍ତ୍ରାକରକୁ 1.9 କୋଟି ଟଙ୍କାରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଝିଅକୁ ଏଫଡି କରିବାକୁ ପରାମର୍ଶ ଦେଲେ ବାପା। ବ୍ୟାଙ୍କ ଏଫଡି ଏବେ ସବୁ ବର୍ଗର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଆରମ୍ଭ କରିଛି ଯେ ସମସ୍ତେ ଫିକ୍ସ ଡିପୋଜିଟ୍ରେ ନିଜ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି। ବ୍ୟାଙ୍କଗୁଡ଼ିକ ଏଫଡି ଉପରେ ସୁଧ ହାର ବଢ଼ାଇବା ପରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଧାରାରେ ଭାରତୀୟ ମହିଳା କ୍ରିକେଟ ଦଳର ଅଲରାଉଣ୍ଡର ପୂଜା ଭସ୍ତ୍ରାକରଙ୍କ ପିତା ମାନ୍ଦ୍ରନମ ଭସ୍ତ୍ରାକର ମଧ୍ୟ ଚାହୁଁଛନ୍ତି ଯେ ପୂଜା ମହିଳା ପ୍ରିମିୟର ଲିଗ୍ରୁ ଆୟକୁ ଫିକ୍ସ ଡିପୋଜିଟ୍ରେ ପରିଣତ କରନ୍ତୁ। ମହିଳା ପ୍ରିମିୟର ଲିଗ୍ ପାଇଁ ନିଲାମ ସୋମବାର ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳି ପୂଜା ଭସ୍ତ୍ରାକରକୁ ମୁମ୍ବାଇ ଇଣ୍ଡିଆନ୍ସ 1.9 କୋଟିରେ କିଣିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୂଜା ଭସ୍ତ୍ରାକର ତାଙ୍କ ପିତା ବାନ୍ଦ୍ରନମ ଭସ୍ତ୍ରାକରଙ୍କୁ 15 ଲକ୍ଷ ଟଙ୍କା ମୂଲ୍ୟର କାର୍ କିଣିଦେଇଥିଲେ, କିନ୍ତୁ ବାପାଙ୍କୁ ବଡ଼ ଖର୍ଚ୍ଚ ଲାଗିଥିଲା। ତେବେ ଗତକାଲି ନିଲାମ ଖବର ଶୁଣି ବାପା ତାଙ୍କ ଝିଅକୁ ଏହି ଟଙ୍କା ଏଫଡି ରଖିବାକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ବି ସଞ୍ଚୟ ବିଷୟରେ କଥାବାର୍ତ୍ତା ହୁଏ, ଏଫଡିର ନାମ ନିଶ୍ଚିତ ଭାବରେ ଆସେ, କାରଣ ଏଥିରେ ତୁମର ବିନିଯୋଗ ସୁରକ୍ଷିତ ଏବଂ ତୁମେ ନିଶ୍ଚିତ ରିଟର୍ଣ୍ଣ ପାଇବ। ଏ ସମୟରେ ବ୍ୟାଙ୍କରେ ଏକ ସ୍ଥିର ଜମା ରଖିବାର ଅନେକ ଲାଭ ଅଛି, ଯେପରି ସ୍ଥିର ରିଟର୍ଣ୍ଣ ହାର, ସୁଧ ଉପରେ ଟିକସ ସଞ୍ଚୟ କରିବା, ଆପଣଙ୍କ ଇଚ୍ଛା ଅନୁଯାୟୀ ସମୟସୀମା ବାଛିବା, ସହଜ ନଗଦ ପ୍ରତ୍ୟାହାରର ସୁବିଧା ଏବଂ ଏଫଡି ଉପରେ ଋଣ ଇତ୍ୟାଦି ମିଳିଥାଏ। ଏହି ସୁବିଧାଗୁଡ଼ିକ ଋଣକୁ ବହୁତ ଆକର୍ଷଣୀୟ କରିଥାଏ।